Hello and welcome to Seek and Gets Physical Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଫିଜିକାଲ୍ ସାଇନ୍ସର ଚାପ୍ଟର 6 ଆଲୋକର ପାର୍ଟ 2। ପୂର୍ବରୁ ଆମେ ଏହାର ପାର୍ଟ 1କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ହାଇଲାଇଟ୍ ଗୁଡ଼ିକ ହେଉଛି ଉତ୍ତଳ ଓ ଅବତଳ ଦର୍ପଣରେ ପ୍ରତିବିମ୍ବର ଗଠନ ଏବଂ ଉତ୍ତଳ ଓ ଅବତଳ ଦର୍ପଣର ବ୍ୟବହାର। So without any further delay, let's get started. ପ୍ରଥମେ ଆମେ ଦେଖିବା କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ। ଆଭାସୀ ପ୍ରତିବିମ୍ବ କେଉଁଠାରେ ଓ କିପରି ସୃଷ୍ଟି ହୁଏ? ମନେ ରଖ, ଆଭାସୀ ପ୍ରତିବିମ୍ବ ସର୍ବଦା ଦର୍ପଣର ପଛପଟେ ସୃଷ୍ଟି ହୋଇଥାଏ। ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇ ପରସ୍ପରଠାରୁ ଦୂରେଇ ଚାଲିଯାଆନ୍ତି, ବିଚ୍ଛୁରିତ ହୋଇଯାଆନ୍ତି, ପରସ୍ପର ଆଉ ମିଶନ୍ତି ନାହିଁ ଦର୍ପଣର ଫ୍ରଣ୍ଟ ସାଇଡ଼୍ରେ, ଯଦି ସେଇ ଆଲୋକ ରଶ୍ମି ଗୁଡ଼ିକୁ ଆମେ ଦର୍ପଣର ବ୍ୟାକ୍ ସାଇଡ଼୍କୁ ଟାଣିବା, ପଛପଟକୁ ଟାଣିବା, ତାହେଲେ ଏମାନେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆସି ମିଳିତ ହୋଇଥାନ୍ତି ଏବଂ ଏଇଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ, ଯାହାକୁ ଆମେ ଆଭାସୀ ପ୍ରତିବିମ୍ବ ବୋଲି କହୁଛେ। ସେକେଣ୍ଡ ଥିଙ୍ଗ, ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ମନେ ରଖ, ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ଦର୍ପଣରେ ପ୍ରତିଫଳିତ ହେବା ପରେ ଏଇ ଯେଉଁ ପ୍ରତିଫଳିତ ଆଲୋକ ରଶ୍ମି ପରସ୍ପର ସହିତ ପୁଣି ମିଶିଯାଆନ୍ତି, ସେଇଠାରେ ହିଁ ଆମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଅବତଳ ଦର୍ପଣର ବିଭିନ୍ନ ସ୍ଥାନରେ ବା ଅବତଳ ଦର୍ପଣ ଠାରୁ ବିଭିନ୍ନ ସ୍ଥାନରେ ଆମେ ବସ୍ତୁକୁ ରଖିବା ଏବଂ ଦେଖିବା ତାର ପ୍ରତିବିମ୍ବ କେଉଁ କେଉଁ ସ୍ଥାନରେ ସୃଷ୍ଟି ହେଉଛି। ପ୍ରଥମେ ଆମେ ଦେଖିବା, ଯଦି ଆମେ ବସ୍ତୁକୁ ଅନନ୍ତ ଦୂରତାରେ ରଖିବା, ତାହେଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଏଠି ଲେଖା ହେଇଛି ବସ୍ତୁର ସ୍ଥିତି, ଏଠାରେ ଅଛି ପ୍ରତିବିମ୍ବର ସ୍ଥିତି, ଏଠାରେ ଅଛି ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ କେମିତି ହେଇଥାଏ ଏବଂ ଇଏ ହେଉଛି ପ୍ରତିବିମ୍ବର ପ୍ରକୃତି। ବର୍ତ୍ତମାନ ଆମେ ଦେଖିବା, ବସ୍ତୁକୁ ଅନନ୍ତ ଦୂରତାରେ ରଖିବା ଏବଂ ବସ୍ତୁକୁ ଅନନ୍ତ ଦୂରତାରେ ରଖିଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି? ଫୋକସ୍ ବିନ୍ଦୁଠାରେ ସୃଷ୍ଟି ହେଉଛି। ଏଟା ଲକ୍ଷ୍ୟ କର, ଇଏ ଗୋଟେ ଫିଗର ଦିଆଯାଇଛି। ବସ୍ତୁକୁ ଆମେ ଅନନ୍ତ ଦୂରତାରେ ରଖିଛେ। ଏ ବି ଯାହାକି ତୁମମାନଙ୍କୁ ଦେଖାଯାଉଛି, ଏହାକୁ ଆମେ ବସ୍ତୁ ବୋଲି କହୁଛେ ଏବଂ ଏହାକୁ ଆମେ ଅନନ୍ତ ଦୂରତାରେ ରଖିଛେ। ବର୍ତ୍ତମାନ ଆଲୋକ ରଶ୍ମି ବସ୍ତୁ ଉପରେ ପଡ଼ିବ ଏବଂ ସିଧାସଳଖ ଯାଇକି ଦର୍ପଣ ଉପରେ ପଡ଼ିବ। ଦର୍ପଣ ଉପରେ ପଡ଼ିବା ପରେ ଏଇ ଦୁଇଟା ଯାକ ଆଲୋକ ରଶ୍ମି ପ୍ରତିଫଳିତ ହେଉଛନ୍ତି ଏବଂ ଏକ୍ଜାକ୍ଟଲି ଏଇ ପଏଣ୍ଟରେ ଆସିକି ମିଳିତ ହେଉଛନ୍ତି। ତ ଆମେ କହିଲେ ଯେ ପ୍ରତିଫଳିତ ଆଲୋକ ରଶ୍ମି ଯେଉଁ ପଏଣ୍ଟରେ ମିଶିବ, ସେଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଆମର ପ୍ରତିବିମ୍ବ ଏକ୍ଜାକ୍ଟଲି ପଏଣ୍ଟ ଏଫ୍ ଠାରେ ସୃଷ୍ଟି ହେବ। ଠିକ୍ ଅଛି। ଯେହେତୁ ବସ୍ତୁ ଅନନ୍ତ ଦୂରତାରେ ରହିଛି, ତେଣୁ ପ୍ରତିବିମ୍ବ ବହୁତ ଛୋଟ ଦେଖାଯିବ। ତେଣୁ ଏଠାରେ ଲେଖାଯାଇଛି ଅତ୍ୟନ୍ତ ବସ୍ତୁର ପ୍ରତିବିମ୍ବର ଆକାର ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ତା ସହିତ ଇଏ ବାସ୍ତବ ହୋଇଥାଏ ଏବଂ ଓଲଟା ହେଇଥାଏ। ଓଲଟା ମିନ୍ସ କ'ଣ? ବସ୍ତୁ ଏଠାରେ ଆମର ଏ ବି ଆକାର ରହିଛି ଏବଂ ପ୍ରତିବିମ୍ବ ଠିକ୍ ଏଇଭଳି ରହିବ, ଏ ଡ୍ୟାସ୍ ବି ଡ୍ୟାସ୍, ଅର୍ଥାତ୍ ଓଲଟିକି ରହିବ। ଓକେ। ଏବଂ ଯେହେତୁ ବସ୍ତୁ ଏବଂ ପ୍ରତିବିମ୍ବ ଗୋଟିଏ ସାଇଡ଼୍ରେ ରହିଛନ୍ତି, ତେଣୁ ଏହାକୁ ଆମେ ବାସ୍ତବ ପ୍ରତିବିମ୍ବ ବୋଲି କହୁଛେ। ବର୍ତ୍ତମାନ ଆମେ ବସ୍ତୁକୁ ସି ଠାରୁ ଦୂରରେ ରଖିବା। ସିର ଅର୍ଥ ହେଲା ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ୍ କର୍ଭେଚର। ଏଠାରୁ ଆମେ ଦୂରରେ ରଖିଛେ ବସ୍ତୁକୁ। ଇଏ ହେଉଛି ଆମ ବସ୍ତୁ ଏ ବି। ବସ୍ତୁ ଉପରେ ଆଲୋକ ରଶ୍ମି ପଡ଼ିଲା ଏବଂ ଏଇ ଆଲୋକ ରଶ୍ମି ପ୍ରତିଫଳିତ ହେଇକି ଏକ୍ଜାକ୍ଟଲି ଏଇ ପଏଣ୍ଟରେ ଆସିକି ମିଳିତ ହେଉଛନ୍ତି। ବର୍ତ୍ତମାନ ଏଠାରେ ଆମ ପ୍ରତିବିମ୍ବ ସୃଷ୍ଟି ହେଉଛି, ଯାହାକି ଆମେ ଏ ଡ୍ୟାସ୍ ବି ଡ୍ୟାସ୍ ବୋଲି କହୁଛେ। ଏହା ବସ୍ତୁ ତୁଳନାରେ କ୍ଷୁଦ୍ର ହୋଇଥାଏ ଏବଂ କେଉଁଠାରେ ସୃଷ୍ଟି ହେଉଛି ଇଏ? ଇଏ ସୃଷ୍ଟି ହେଉଛି ସି ଆଉ ଏଫ୍ ପଏଣ୍ଟ ମଝିରେ, ଅର୍ଥାତ୍ ବକ୍ରତା କେନ୍ଦ୍ର ଆଉ ଫୋକସ୍ ବିନ୍ଦୁ ମଝିରେ ଇଏ ସୃଷ୍ଟି ହେଉଛି। ଇଏ ବାସ୍ତବ ଏବଂ ଓଲଟା ହୋଇଥାଏ। ବର୍ତ୍ତମାନ ବସ୍ତୁକୁ ଆମେ ପଏଣ୍ଟ ସି ଉପରେ ରଖିବା, ଅର୍ଥାତ୍ ବକ୍ରତା କେନ୍ଦ୍ର ଉପରେ ରଖିବା। ଇଏ ହେଉଛି ଆମର ବସ୍ତୁ ଏ ବି। ଆ ଉପରେ ଆଲୋକ ରଶ୍ମି ପଡ଼ିବା ପରେ ବର୍ତ୍ତମାନ ଇଏ ପ୍ରତିଫଳିତ ହେଉଛନ୍ତି ଏବଂ ଇଏ ପ୍ରତିଫଳିତ ହେଇକି ଏକ୍ଜାକ୍ଟଲି ପ୍ରଥମ ଆଲୋକ ରଶ୍ମି ଏମିତି ଆସୁଛି ଏବଂ ଦ୍ୱିତୀୟ ଆଲୋକ ରଶ୍ମି ଠିକ୍ ଏଇଭଳି ଆସିଲା। ବର୍ତ୍ତମାନ ଦୁଇଟା ଯାକ ଆଲୋକ ରଶ୍ମି ଏକ୍ଜାକ୍ଟଲି ଏଇ ପଏଣ୍ଟରେ ଆସିକି ମିଳିତ ହେଉଛନ୍ତି, ନୁହେଁ କି? ତ ବର୍ତ୍ତମାନ ଆମ ପ୍ରତିବିମ୍ବ ଏଇ ପଏଣ୍ଟରେ ସୃଷ୍ଟି ହେବ, ଯାହାକୁ ଆମେ ଏ ଡ୍ୟାସ୍ ବି ଡ୍ୟାସ୍ ବୋଲି କହୁଛେ। ଇଏ ବର୍ତ୍ତମାନ ପ୍ରତିବିମ୍ବଟି ଓଲଟିକି ଅଛି, କିନ୍ତୁ ତୁମେ ଏଠି ଲକ୍ଷ୍ୟ କରିପାରୁଛ, ବସ୍ତୁର ଆକାର ଯାହା ଅଛି, ପ୍ରତିବିମ୍ବର ଆକାର ମଧ୍ୟ ଏକ୍ଜାକ୍ଟଲି ତାହା ଅଛି। ବର୍ତ୍ତମାନ ଆମେ ବସ୍ତୁକୁ ସି ଓ ଏଫ୍ ମଝିରେ ରଖିବା। ବର୍ତ୍ତମାନ ଇଏ ହେଉଛି ଆମର ବସ୍ତୁ ଏ ବି ଏବଂ ଇଏ ଅଛି ସି ଓ ଏଫ୍ ମଝିରେ। ଆଲୋକ ରଶ୍ମି ବସ୍ତୁ ଉପରେ ପଡ଼ି ଦର୍ପଣ ଉପରେ ପଡ଼ିବା ପରେ ପ୍ରତିଫଳିତ ହେଉଛି ଏବଂ ଏଇ ଯେଉଁ ପ୍ରତିଫଳିତ ରଶ୍ମି ପରସ୍ପରକୁ ଏକ୍ଜାକ୍ଟଲି ଏଇ ପଏଣ୍ଟରେ ଟଚ୍ କରୁଛନ୍ତି, ପରସ୍ପର ସହିତ ମିଳିତ ହେଉଛନ୍ତି ପ୍ରତିଫଳିତ ରଶ୍ମି। ତେଣୁ ବର୍ତ୍ତମାନ ଏଠି ପ୍ରତିବିମ୍ବ ସୃଷ୍ଟି ହେଉଛି। ଇଏ ହେଉଛି ଆମର ପ୍ରତିବିମ୍ବ ଏ ଡ୍ୟାସ୍ ବି ଡ୍ୟାସ୍। ଲକ୍ଷ୍ୟ କରିପାରୁଥିବ ତୁମେମାନେ ଯେ ବସ୍ତୁର ଆକାର ଯାହା ଅଛି, ପ୍ରତିବିମ୍ବର ଆକାର ତାଠାରୁ ସାମାନ୍ୟ ବଡ଼ ଅଛି ଏବଂ ପ୍ରତିବିମ୍ବଟି ସି ଠାରୁ ଦୂରରେ ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ ବସ୍ତୁକୁ ପଏଣ୍ଟ ଏଫ୍ ଉପରେ ରଖିବା, ଅର୍ଥାତ୍ ଫୋକସ୍ ବିନ୍ଦୁ ଉପରେ ରଖିବା। ଏ ହେଉଛି ଆମ ବସ୍ତୁ। ଆଲୋକ ରଶ୍ମି ବସ୍ତୁ ଉପରେ ପଡ଼ିବା ପରେ ଦର୍ପଣରେ ପଡ଼ି ପ୍ରତିଫଳିତ ହେଉଛନ୍ତି। ଏବଂ ତୁମେ ଲକ୍ଷ୍ୟ କରିପାରୁଛ, ଏଇ ଦୁଇଟା ଯାକ ପ୍ରତିଫଳିତ ରଶ୍ମି ପରସ୍ପର ସହିତ ଆଉ ମିଶୁନାହାନ୍ତି, କିନ୍ତୁ ଏମାନେ ମିଶିବେ। ଯଦି ଏମାନଙ୍କୁ ଆମେ ବହୁତ ଦୂର ପର୍ଯ୍ୟନ୍ତ ଆକୁ ବଢ଼େଇ ବଢ଼େଇ ଚାଲିବା, ଏମାନେ ନିଶ୍ଚିତ ଭାବେ ଯାଇକି କୌଣସି ନା କୌଣସି ପଏଣ୍ଟରେ ମିଳିତ ହେବେ, କିନ୍ତୁ ବହୁତ ଦୂରରେ ମିଳିତ ହେବେ। ତେଣୁ ଆମେ କହିବା ଯେ ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ ଏବଂ ବସ୍ତୁ ଯେତେ ବଡ଼ ଦେଖାଯାଉଛି, ତାଠାରୁ ଆହୁରି ବହୁ ଗୁଣରେ ବଡ଼ ଦେଖାଯିବ ପ୍ରତିବିମ୍ବ। ଠିକ୍ ଅଛି? ତ ପ୍ରତିବିମ୍ବ ବସ୍ତୁ ତୁଳନାରେ ବହୁତ ବଡ଼ ଦେଖାଯିବ। ତେଣୁ ଏଠାରେ ଲେଖାଯାଇଛି ବହୁତ ପରିବର୍ଦ୍ଧିତ ହେଲା। ତା ସହିତ ଏହା ବାସ୍ତବ ଏବଂ ଓଲଟା ହେବ। ଲାଷ୍ଟ, ବର୍ତ୍ତମାନ ବସ୍ତୁକୁ ଆମେ କ'ଣ କରିବା? ପି ଓ ଏଫ୍ ବିନ୍ଦୁ ମଧ୍ୟରେ ରଖିବା। ପିର ଅର୍ଥ ହେଲା ପୋଲ୍ ପଏଣ୍ଟ ଏବଂ ଏଫ୍ର ଅର୍ଥ ହେଲା ଫୋକସ୍ ବିନ୍ଦୁ। ମେରୁ ବିନ୍ଦୁ ଓ ଫୋକସ୍ ବିନ୍ଦୁ ମଝିରେ ଆମେ ବର୍ତ୍ତମାନ ବସ୍ତୁକୁ ରଖିଛେ ଏବିକୁ ଏବଂ ଆଲୋକ ରଶ୍ମି ବସ୍ତୁ ଉପରେ ପଡ଼ିବା ପରେ ଇଏ ବର୍ତ୍ତମାନ ରିଟର୍ଣ୍ଣ ଯାଉଛି। ଇଏ ବର୍ତ୍ତମାନ ଯେଉଁ ରାସ୍ତାରେ ଆସିଥିଲା, ସେଇ ସେମ୍ ରାସ୍ତାରେ ରିଟର୍ଣ୍ଣ ଯାଉଛି। ଇଏ କିନ୍ତୁ ଅଲଗା ରାସ୍ତାରେ ରିଟର୍ଣ୍ଣ ଯାଉଛି। ତୁମେ ଏଠାରେ ଲକ୍ଷ୍ୟ କରିପାରୁଛ ଯେ ଦୁଇଟା ଯାକ ଆଲୋକ ରଶ୍ମି ପ୍ରତିଫଳିତ ହେବା ପରେ ଅଲଗା ଅଲଗା ଡିରେକ୍ସନରେ ମୁଭ୍ କରୁଛନ୍ତି ଏବଂ ଏମାନେ କେବେ ହେଲେ ବି ପରସ୍ପର ସହିତ ଆଉ ଏମାନେ ଆଗକୁ ମିଶିବେ ନାହିଁ। ତ ଆମେ କ'ଣ କରିବା? ଏମାନଙ୍କୁ ପଛ ପାର୍ଶ୍ୱକୁ ଝିକିବା, ପଛକୁ ଟାଣିବା ଯଦି, ତାହେଲେ ଏମାନେ ପଛ ପାର୍ଶ୍ୱରେ ଯାଇକି ମିଳିତ ହୋଇପାରନ୍ତି ଏବଂ ଯେଉଁଠି ଯାଇକି ମିଳିତ ହେବେ, ସେଇଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ତେଣୁ ଏଇ ପଏଣ୍ଟରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ଇଏ ହେଉଛି ବର୍ତ୍ତମାନ ଆମର ପ୍ରତିବିମ୍ବ। ଏଟା ତୁମେ ଲକ୍ଷ୍ୟ କରିପାରୁଛ, ଇଏ ନ ଓଲଟିକି ସିଧା ରହିଛି। ଓକେ, ଅନ୍ୟ ପ୍ରତିବିମ୍ବ ଗୁଡ଼ିକ ସବୁ ଓଲଟା ରହିଥିଲା, କିନ୍ତୁ ଇଏ କ'ଣ ଅଛି? ଇଏ ସଳଖ ଅଛି, ଅର୍ଥାତ୍ ସିଧା ଅଛି। କିନ୍ତୁ ଯେହେତୁ ଇଏ ଦର୍ପଣର ପଛ ପାର୍ଶ୍ୱରେ ସୃଷ୍ଟି ହେଉଛି, ତେଣୁ ଏହା ଏକ ଆଭାସୀ ପ୍ରତିବିମ୍ବ ଅଟେ। ବସ୍ତୁର ଆକାର ଯାହା, ପ୍ରତିବିମ୍ବର ଆକାର ତାଠାରୁ ବଡ଼ ଦେଖାଯାଉଛି। ତେଣୁ ପ୍ରତିବିମ୍ବର ଆକୃତି ହେଉଛି ପରିବର୍ଦ୍ଧିତ। ଓକେ, ତ ଇଏ ହେଉଛି ଅଲ୍ ଟୋଟାଲ୍ ଥିଙ୍ଗ, ଅବତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୁଏ। ବର୍ତ୍ତମାନ ଆମେ ଦେଖିବା ଅବତଳ ଦର୍ପଣର ବ୍ୟବହାର। ଅବତଳ ଦର୍ପଣକୁ ବ୍ୟବହାର କରି ଟର୍ଚ୍ଚ ତିଆରି କରାଯାଏ। ସନ୍ଧାନୀ ଆଲୋକର ଯେଉଁ ଫାଷ୍ଟ ଗ୍ଲାସ୍ ରହିଛି, ତା'ର ଫ୍ରଣ୍ଟ ଗ୍ଲାସ୍ ରହିଛି, ତାକୁ ତିଆରି କରାଯାଏ। ଯାନବାହନ ଗୁଡ଼ିକର ଶୀର୍ଷ ଆଲୋକ ବା ହେଡ଼ଲାଇଟ୍ ତିଆରି କରିଲା ବେଳେ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ତା ସହିତ ସେଲୁନ୍ ମାନଙ୍କରେ କ୍ଷିଅର ହେବା ବେଳେ ବା ଦାଢ଼ି କାଟିବା ବେଳେ ଏହାକୁ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦନ୍ତର ବା ଦାନ୍ତର ବଡ଼ ପ୍ରତିବିମ୍ବ ପାଇବା ପାଇଁ ସାଧାରଣତଃ ଏହାକୁ ବ୍ୟବହାର କରନ୍ତି ଏବଂ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ ମଧ୍ୟ ଅବତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। ଉତ୍ତଳ ଦର୍ପଣ ବିଷୟରେ ଜାଣିବା। ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ତାହା ସାଧାରଣତଃ ଆଭାସୀ ପ୍ରତିବିମ୍ବ ହୋଇଥାଏ। ଓକେ, ଏବଂ ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତା ସହିତ ଯେଉଁ ପ୍ରତିବିମ୍ବ ଗୁଡ଼ିକ ସୃଷ୍ଟି ହୁଅନ୍ତି, ତାହା ପ୍ରାୟତଃ କ୍ଷୁଦ୍ର ଦେଖାଯାଏ ଏବଂ ସଳଖ ହୋଇଥାଏ। ଓକେ, ୱାନ୍ ବାଇ ୱାନ୍ ଦେଖିନେବା। ଏଠିରେ ଅଲ୍ ଟୋଟାଲ୍ ଦୁଇଟା ଏକ୍ଜାମ୍ପଲ୍ ରହିଛି। ଏକ୍ଜାମ୍ପଲ୍ ୱାନ୍ରେ ବସ୍ତୁକୁ ଆମେ ଅନନ୍ତ ଦୂରତାରେ ରଖିବା। ଏଠାରେ ବସ୍ତୁକୁ ଅନନ୍ତ ଦୂରତାରେ ରଖାଯାଇଛି ଏବଂ ବସ୍ତୁକୁ ଅନନ୍ତ ଦୂରତାରେ ରଖିବାରୁ ପ୍ରତିବିମ୍ବ ତାର ସୃଷ୍ଟି ହେଉଛି ପଏଣ୍ଟ ଏଫ୍ ଠାରେ, ଅର୍ଥାତ୍ ଫୋକସ୍ ବିନ୍ଦୁଠାରେ। କିନ୍ତୁ ମନେ ରଖ, ଏଇ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଉଛନ୍ତି, ଏମାନେ ପରସ୍ପର ଠାରୁ ବିଚ୍ଛୁରିତ ହେଇକି ଯାଉଛନ୍ତି, ଏମାନେ ମିଳିତ ହେବେ ନାହିଁ। ତେଣୁ ଏମାନଙ୍କୁ ଆମେ ପଛ ପାର୍ଶ୍ୱକୁ ଟାଣୁଛେ, ଯଦ୍ୱାରା ଏମାନେ ଯାଇକି ପଏଣ୍ଟ ଏଫ୍ ଉପରେ ଫୋକସ୍ ହେଉଛନ୍ତି, ମିଳିତ ହେଉଛନ୍ତି ଏବଂ ଏଇଠାରେ ପ୍ରତିବିମ୍ବ ସୃଷ୍ଟି ହେବ। ଯେହେତୁ ବସ୍ତୁ ଅନନ୍ତ ଦୂରତାରେ ଅଛି, ତେଣୁ ପ୍ରତିବିମ୍ବ ବହୁତ ଛୋଟ ଦେଖାଯାଏ ବା ଅତ୍ୟନ୍ତ କ୍ଷୁଦ୍ର ଦେଖାଯାଏ। ସେକେଣ୍ଡ ଥିଙ୍ଗ ହେଉଛି, ବସ୍ତୁକୁ ଯଦି ଆମେ ଅନନ୍ତ ବିନ୍ଦୁ ଓ ପୋଲ୍ ପଏଣ୍ଟ ମଧ୍ୟରେ ରଖିବା, ଅନନ୍ତ ବିନ୍ଦୁ ଆଉ ପୋଲ୍ ବିନ୍ଦୁ ଅର୍ଥାତ୍ ମେରୁ ବିନ୍ଦୁ ମଝିରେ ଆମେ ଯଦି ରଖିବା, ଇଏ ହେଉଛି ଆମର ବସ୍ତୁ, ତାହେଲେ ଆର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଆର ପ୍ରତିବିମ୍ବ ସୃଷ୍ଟି ହେବ ଏକ୍ଜାକ୍ଟଲି ପି ଓ ଏଫ୍ ମଧ୍ୟରେ। ଦ ପୋଲ୍ ପଏଣ୍ଟ ଆଉ ଫୋକସ୍ ବିନ୍ଦୁ, ଇଏ ହେଉଛି ଫୋକସ୍ ବିନ୍ଦୁ, ଇଏ ହେଉଛି ପୋଲ୍ ପଏଣ୍ଟ, ଏଇ ଭିତରେ ସୃଷ୍ଟି ହେବ। ତ ଇଏ ହେଉଛି ବର୍ତ୍ତମାନ ଆମର ପ୍ରତିବିମ୍ବ। ସେଇ ସେମ୍ ଏଇ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେବେ, ପ୍ରତିଫଳିତ ହେଇ ଏମାନେ ମିଶିବେ ନାହିଁ। ତେଣୁ ଏମାନଙ୍କୁ ଆମେ ପଛ ସାଇଡ଼କୁ ଝିକିବା। ପଛକୁ ଟାଣିବା ପରେ ଏମାନେ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆସିକି ମିଳିତ ହେବେ ଏବଂ ସେଇ ପଏଣ୍ଟରେ ହିଁ ଏମାନଙ୍କର ପ୍ରତିବିମ୍ବ ସୃଷ୍ଟି ହେବ। ତା ସହିତ ପ୍ରତିବିମ୍ବ ଆଭାସୀ ଓ ସଳଖ ହୋଇଥାଏ, କ୍ଷୁଦ୍ର ମଧ୍ୟ ହୋଇଥାଏ। ଉତ୍ତଳ ଦର୍ପଣ ଗୁଡ଼ିକର ବ୍ୟବହାର। ଉତ୍ତଳ ଦର୍ପଣକୁ ସାଧାରଣତଃ ଯାନବାହନ ଗୁଡ଼ିକର ଦର୍ପଣ ପାଇଁ ବ୍ୟବହାର କରାଯାଇଥାଏ। ତୁମେ ଜାଣିଛ, ପଛ ପାର୍ଶ୍ୱକୁ ଦେଖିବା ପାଇଁ ପ୍ରତ୍ୟେକ ଗାଡ଼ି ବା ଯାନବାହନ ଗୁଡ଼ିକରେ ଦର୍ପଣ ଲାଗିଥାଏ। ଏହି ଦର୍ପଣ ଗୁଡ଼ିକ ଉତ୍ତଳ ଦର୍ପଣ ହୋଇଥାଏ। So that's all about today's class. See you in the next part.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.